ନମ୍ବର ଜାଣିଛୁ? ଢେର ଦିନ ବେପାର କରୁଛୁ, ଢେର ଦିନ ବେପାର କରୁଛୁ ନା?
ଆମେ ମୋ କାକା, ସିଏ ଆମ ଘର ପାଖରେ ଲୋକ।
ସେଇ କାକା, ସେଇ ନମ୍ବର ତୁ ଜାଣିଥିବୁ।
ଛେଳି ଚୋରି କରିବାକୁ ଆସି ଫସିଗଲା ଚୋର। ଛେଳି ତ ଚୋରି କରିପାରିଲା ନାହିଁ, ଅଧିକନ୍ତୁ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ି ଖାଇଲା ନିସ୍ତୁକ ମାଡ଼। ତେବେ ଦୁଇ ଜଣ ଯୁବକ ଛେଳି ଚୋରି କରିବାକୁ ଆସିଥିଲେ ବି ଗ୍ରାମବାସୀମାନେ ଜାଣିପାରି ସେମାନଙ୍କୁ ଗୁଡ଼ାଇବାରୁ ଜଣେ କୌଶଳ କ୍ରମେ ଚମ୍ପଟ ମାରିଥିଲା। କିନ୍ତୁ ଆଉ ଜଣେ ଯୁବକ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଯିବା ପରେ ତାକୁ ବାନ୍ଧି ପକାଇ ନିର୍ଘାତ ମାଡ଼ ମାରିଛନ୍ତି ଲୋକମାନେ। ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଯୋଗୁନିଖୁଣ୍ଟା ଗ୍ରାମରେ ଦେଖିବାକୁ ମିଳିଛି। ଦୁଇ ଜଣ ଯୁବକ ଏକ ବାଇକ୍ରେ ଯୋଗୁନିଖୁଣ୍ଟା ଗ୍ରାମକୁ ଆସି ଗୋଟିଏ ଛେଳି ଚୋରି କରିବା ପାଇଁ ବାନ୍ଧି ପକାଇଥିବା ବେଳେ ଗ୍ରାମବାସୀମାନେ ଏହା ଜାଣିପାରି ଦୁଇ ଛେଳି ଚୋରକୁ ଗୁଡ଼ାଇଥିଲେ। ହେଲେ ଜଣେ କୌଶଳ କ୍ରମେ ଗ୍ରାମବାସୀଙ୍କ କବଳରୁ ଖସି ଯାଇଥିଲା, କିନ୍ତୁ ଆଉ ଜଣେ ଧରା ପଡ଼ିଯାଇଥିଲା ଗ୍ରାମବାସୀଙ୍କ ହାତରେ। ତେଣୁ ଗ୍ରାମବାସୀମାନେ ଉକ୍ତ ଚୋରକୁ ଏକ ଗଛରେ ଦଉଡ଼ି ସାହାଯ୍ୟରେ ବାନ୍ଧି ଏକ ଘଣ୍ଟାରୁ ଅଧିକ ସମୟ ଧରି ନିସ୍ତୁକ ମାଡ଼ ମାରିଥିଲେ। ପରେ ଏହି ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛେଳି ଚୋରି କରିବାକୁ ଆସିଥିବା ଯୁବକକୁ ଥାନାକୁ ନେଇ ଯାଇଥିବା ଜଣାପଡ଼ିଛି।
ତାଙ୍କ ନମ୍ବର ଜାଣିନି, ମୁଁ ଘର ନମ୍ବରଟା ଜାଣିଛି ଯେ ଭାଇ, ମୋ ଦିଦି ନମ୍ବରଟା।
ତୁ ଜାଣିଛୁ।
ସେ ଦିଦି ନମ୍ବରଟା
ନମ୍ବରଟା।
ଦିଦି ନମ୍ବରଟା ମୁଁ ତ ଡାକି ପାରିବିନି।
ତୁ କହ ନମ୍ବରଟା।
ନମ୍ବର ଭାଇ କହି ଡାକି ପାରିବିନି ମୁଁ। ଭାଇ, କେତେଟା ନମ୍ବର?
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।